ପିକନିକରେ ରୋମାଣ୍ଟିକ୍ ଫଟୋସୁଟ୍ କଲେ ଶିକ୍ଷୟିତ୍ରୀ। ଛାତ୍ରଙ୍କ ଓଠରେ କିସ୍ ଦେଇ ଉଠାଇଲେ ଫଟୋ। ଇଣ୍ଟରନେଟ୍ରେ ଭାଇରାଲ ହେଉଛି ରସିକିଆ ଦିଦିଙ୍କ କାରନାମା। ଜଣେ ସରକାରୀ ସ୍କୁଲ ଦିଦି ଓ ତାଙ୍କ ଛାତ୍ରଙ୍କ ରୋମାଣ୍ଟିକ୍ ଫଟୋସୁଟ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ପିକନିକ୍ ବୁଲିବାକୁ ଯାଇଥିବା ବେଳେ ଛାତ୍ରଙ୍କ ସହ ରୋମାନ୍ସ କରିଛନ୍ତି ଦିଦି। ଛାତ୍ରଙ୍କୁ କିସ୍ ଦେଇ ଫଟୋ ଉଠାଇଛନ୍ତି। ଗୁରୁ ଶିଷ୍ୟଙ୍କ ସମ୍ପର୍କ ସଂସାରର ଏକ ପବିତ୍ର ସମ୍ପର୍କ ବୋଲି ମାନାଯାଏ। ହେଲେ ଏଠି ଗୁରୁ ସବୁ ମର୍ଯ୍ୟାଦା ଭୁଲି ଛାତ୍ରଙ୍କ ସହ ଏଭଳି କାଣ୍ଡ କରି ପକାଇଛନ୍ତି, ଯାହାକୁ ନେଇ ସବୁ ମହଲରେ ନିନ୍ଦା କରାଯାଉଛି। ତେବେ ଏହି ମାମଲାଟି କର୍ଣ୍ଣାଟକର ମୁରୁଗୁମଲ୍ଲ ଚିକ୍କାବଲପୁର ଜିଲ୍ଲାରୁ ସାମ୍ନାକୁ ଆସିଛି, ଯେଉଁଠି ଜଣେ ସରକାରୀ ସ୍କୁଲ ଦିଦି ଛାତ୍ରଙ୍କ ସହ ରୋମାଣ୍ଟିକ୍ ପୋଜ୍ ଦେଇ ଫଟୋସୁଟ୍ କରିଛନ୍ତି। ଦିଦି ସ୍କୁଲରେ ପାଠ ପଢ଼ାଉଥିବା ବେଳେ ଛାତ୍ର ଜଣକ ଦଶମ ଶ୍ରେଣୀରେ ପଢ଼ନ୍ତି। ସ୍କୁଲ ତରଫରୁ ଏକ ଷ୍ଟଡି ଟୁର୍ରେ ଯାଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଛାତ୍ରଙ୍କ ସହ ଏମିତି ଫଟୋସୁଟ୍ କରିଥିଲେ। କେଉଁ ଫଟୋରେ ଛାତ୍ର ଜଣକ ଶିକ୍ଷୟିତ୍ରୀଙ୍କ ଗାଲରେ ଚୁମା ଦେଉଛନ୍ତି ତ ଆଉ କେଉଁଠି ଶିକ୍ଷୟିତ୍ରୀ ନିଜେ ଛାତ୍ରଙ୍କ ଓଠରେ ଚୁମା ଦେଉଛନ୍ତି। ଆଉ କେଉଁଠି ଛାତ୍ର ଜଣକ ଶିକ୍ଷୟିତ୍ରୀଙ୍କୁ କୁଣ୍ଢାଇ ଟେକି ଧରିଛନ୍ତି ଓ ଆଉ କେଉଁଠି ଶିକ୍ଷୟିତ୍ରୀଙ୍କ କାନି ଟାଣି ଫଟୋ ଉଠାଉଛନ୍ତି। ଶିକ୍ଷୟିତ୍ରୀ ଓ ତାଙ୍କ ଛାତ୍ରଙ୍କର ଏହି ରୋମାଣ୍ଟିକ୍ ଫଟୋକୁ ପ୍ରଥମେ ଅମିତ ସିଂ ରାଜୱତ ନାମକ ଜଣେ ବ୍ୟକ୍ତି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ। ଫଟୋ ଅପଲୋଡ କରିବା ସହ ଆଜିର ସମାଜ କେଉଁ ଆଡ଼କୁ ଗତି କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଶିକ୍ଷୟିତ୍ରୀଙ୍କ ଏଭଳି ହରକତକୁ ନେଇ ଉକ୍ତ ଛାତ୍ରଙ୍କ ଅଭିଭାବକ ବିଇଓଙ୍କ ନିକଟରେ ଅଭିଯୋଗ କରିଥିବା ସୂଚନା ରହିଛି। ମାମଲାର ତଦନ୍ତ କରି ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିବା ଲାଗି ଅନୁରୋଧ କରିଛନ୍ତି ଛାତ୍ରଙ୍କ ପରିବାର। ତେବେ ଏଭଳି ଏକ ଲଜ୍ଜାଜନକ ମାମଲାକୁ ନେଇ ଆପଣଙ୍କ ରାୟ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।